ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାର ସୁନା ଝିଅ ନିଭା କୁମାରୀ ସିଂ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ 532 ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଏନ୍ଏମ୍ କଲେଜର ଟପ୍ପର ହୋଇଛନ୍ତି। ପିତା ନବୀନ ସିଂ ଏବଂ ମାତା ଶୋଭାଦେବୀଙ୍କ ଝିଅ ନିଭା ଛୋଟବେଳରୁ ପାଠପଢ଼ା ପ୍ରତି ବେଶ୍ ଆଗ୍ରହ କରୁଥିଲା। ବାପା ଲେଫ୍ରିପଡ଼ା ବସ୍ଷ୍ଟାଣ୍ଡରେ ଗୁପଚୁପ୍ ବିକ୍ରି କରି ପୁଅ ଝିଅଙ୍କୁ ପାଠ ପଢ଼ାଇବା ସହିତ ପରିବାର ପ୍ରତିପୋଷଣ କରିଥାନ୍ତି। ନିଭା ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟ ଲେଫ୍ରିପଡ଼ାରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ଏନ୍ଏମ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁନ୍ଦରଗଡ଼ରେ ଯୁକ୍ତ ଦୁଇ ବିଜ୍ଞାନ ବିଷୟରେ ନାମ ଲେଖାଇଥିଲେ। କଲେଜ ହଷ୍ଟେଲ ରହି ପ୍ରତ୍ୟେକ ଦିନ 7ରୁ 8 ଘଣ୍ଟା ପାଠପଢ଼ାରେ କଠିନ ପରିଶ୍ରମ କରୁଥିଲେ। ଆଗକୁ ଆହୁରି ଭଲ ପାଠ ପଢ଼ି ଭବିଷ୍ୟତରେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନ୍ଏମ୍ କଲେଜ 2021 ମସିହାରୁ ଆରମ୍ଭ ହୋଇ 2 ବର୍ଷ ହେଲାଣି ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀ ଶତ ପ୍ରତିଶତ ପାସ୍ କରିଛନ୍ତି। ନିଭାଙ୍କ ସଫଳତା ପଛରେ ମା ବାପାଙ୍କ ଆଶୀର୍ବାଦ, ଏନ୍ଏମ୍ କଲେଜର ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଟ୍ଟନାୟକ, ଅଧ୍ୟକ୍ଷ ସୁଧାଂଶୁ ପଟେଲ, ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗ ଏବଂ ନିଜର କଠିନ ପରିଶ୍ରମ ବଳରେ ସଫଳତା ପାଇଛୁ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News।
हम डेप्टी पाड़ा के रहने वाले हैं। हमारा लड़की निभा कुमारी सिंह है। पहले 10 क्लास तक जयराम स्कूल में पढ़ा, अच्छा नंबर लाया है और उसके बाद सुंदरगढ़ सदर के एनएम कॉलेज में दिए थे। फिर वहाँ से भी रिजल्ट अच्छा आया और टॉपर किया वहाँ से। और बाकी सब ठीक है, आगे के लिए और सोचेंगे। पढ़ाने वाले टीचर भी अच्छे थे, अच्छा काम किए, अच्छा लड़की भी मेहनत किया, दोनों तरफ से ठीक रिजल्ट आया। गरीब आदमी है, आप सोचेंगे मेहनत करके तो वहाँ तक खींचे और देखेंगे। गुपचुप बेचकर मेहनत करके पढ़ा रहे हैं और अगर पैसा होंगे, इनकम होंगे तो और आगे ले जाएंगे उसको।
କୁମାରୀ ସିଂ। ମୁଁ ଏନ୍ଏମ୍ ହାୟର ସେକେଣ୍ଡାରୀ ସୁନ୍ଦରଗଡ଼ କଲେଜରେ ପଢ଼ୁଥିଲି। ମୋ ବାପାଙ୍କ ନାମ ନବୀନ ସିଂ। ଆଉ ମୁଁ ଡେଲି 4ରୁ 5, ନାଇଁ, 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ଆମ କଲେଜର ଟିଚର୍ମାନଙ୍କ ପାଇଁ ମୁଁ 532 ମାର୍କ ଆଣିପାରିଛି ଟୋଟାଲ୍ 600 ମାର୍କରୁ। ଆଉ ମୁଁ 88% ଆଣିଛି। ପରିଶ୍ରମ କରୁଥିଲି। ଆଉ ଏଇଟା ହେଉଛି ଆମ କଲେଜଙ୍କ ଟିଚର୍ଙ୍କୁ thank you କହିବି ଆଉ ମୋ ମା' ବାପାଙ୍କୁ, ଯେଉଁମାନେ କି ମୋତେ ସପୋର୍ଟ କରୁଥିଲେ। 50ରୁ 50 ଆଣିଛି ଆଉ କେମିଷ୍ଟ୍ରି 92 ଆଉ ଫିଜିକ୍ସ 97। ଏଇଟା ଆମ ଟିଚର୍ମାନଙ୍କୁ ଯେଉଁ ଡାଉଟ୍ ହେଉଥିଲେ ବି ଆମକୁ କ୍ଲିଅର୍ କରୁଥିଲେ, ଆମକୁ ଭଲରେ ରଖୁଥିଲେ, ଝିଅ ସମାନ ଇଏକୁ ସମ୍ମାନ ଦେଉଥିଲେ। ଆଉ ଏଇଟା ମୋ ବାପା ମାଆଙ୍କ ଯୋଗୁଁ ହେଇପାରିଲା। ଡକ୍ଟର ହେବା ପାଇଁ ଚାହୁଁଛି।
एनएम कॉलेज में पढ़ रहे थे सुंदरगढ़ में और भी बढ़िया मार्क लाए हैं और आगे पढ़ने के लिए वो बढ़िया सोच रहे हैं, आगे पढ़ेंगे। उनका टीचर सब बढ़िया है, अच्छा पढ़ाई किए हैं, मदद किए हैं, सपोर्ट मिले हैं उसका पढ़ाई में और आगे डॉक्टर बनने का उसका सपना है, वह डॉक्टर बनेंगे आगे।